ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା। ତେଲେଙ୍ଗାନାର ନଗର କୁର୍ଣ୍ଣଲରେ ଶ୍ରୀଶୈଳମ ବନ୍ଦର ପଛରେ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗରେ ଫସି ରହିଛନ୍ତି 8 ଜଣ ଶ୍ରମିକ। ଖବର ଲେଖାଯିବା ସୁଦ୍ଧା ଶ୍ରମିକମାନେ ମାତ୍ର 40 ମିନିଟ୍ ଦୂରତାରେ ଫସି ରହିଥିଲେ। ଉଦ୍ଧାର କରିବା ପାଇଁ ଯନ୍ତ୍ରପାତି ନିୟୋଜିତ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେଲେଙ୍ଗାନାର ଏକ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗରେ 48 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିବା 8 ଜଣ ଶ୍ରମିକଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଗର କୁର୍ଣ୍ଣଲରେ ଶ୍ରୀଶୈଳମ ବନ୍ଦର ପଛରେ ଥିବା 44 କିଲୋମିଟର ଲମ୍ବା ସୁଡ଼ଙ୍ଗ ଶନିବାର ସକାଳେ ଭୁଶୁଡ଼ି ପଡ଼ିଥିଲା। ସେତେବେଳେ କିଛି ଶ୍ରମିକ ଭିତରେ ମରାମତି କାର୍ଯ୍ୟରେ ନିୟୋଜିତ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାହାରକୁ ବାହାରି ଆସିବାରେ ସଫଳ ହୋଇଥିଲେ। ମାତ୍ର 8 ଜଣ ଫସି ଯାଇଥିଲେ ଏବଂ ଶନିବାରଠୁ ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରି, ସୁଡ଼ଙ୍ଗରେ 8 ଶ୍ରମିକ, ବିତିଲାଣି 48 ଘଣ୍ଟା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମହାକୁମ୍ଭରୁ ଫେରିବା ବେଳେ ପୁଣି ଅଘଟଣ। ଦୁର୍ଘଟଣାରେ ଚାଲିଗଲା 6 ଜୀବନ। ଅନ୍ୟପଟେ ବିହାର ପାଟନା ସଡ଼କ ଦୁର୍ଘଟଣାରେ 7 ମୃତ। ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଫାୟାର କଲେ ଟ୍ରମ୍ପ। ଛଟେଇ ପାଇଁ କର୍ମଚାରୀଙ୍କୁ ମେଲ୍, ହଜାର ହଜାର କର୍ମଚାରୀ ପ୍ରଶାସନିକ ଛୁଟିରେ। ତେଲେଙ୍ଗାନାର ନଗର କୁର୍ଣ୍ଣଲରେ ଭୁଶୁଡ଼ି ପଡ଼ିଛି ସୁଡ଼ଙ୍ଗ। ଫସି ରହିଛନ୍ତି 8 ଜଣ ଶ୍ରମିକ। ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଚାଷୀଙ୍କ ମୁହଁରେ ଖୁସିର ଲହରୀ। ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। 9 କୋଟି ଚାଷୀ ଉପକୃତ। ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ, ହମଲା କରିବାକୁ ହେଉଛି ବଡ଼ ଷଡ଼ଯନ୍ତ୍ର। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବାକୁ ଯୋଜନା। ଚତୁର୍ଥ ପର୍ଯ୍ୟାୟରେ ଆମେରିକାରୁ ଫେରିଲେ ଆଉ 12 ଅବୈଧ ପ୍ରବାସୀ ଭାରତୀୟ। ତୁର୍କୀ ଏୟାରଲାଇନ୍ସର ଏକ ବିମାନରୁ ନୂଆଦିଲ୍ଲୀ ବିମାନ ବନ୍ଦରରେ ଅବତରଣ। ମହାକୁମ୍ଭରୁ ଫେରିବା ବେଳେ ବାଟରେ ଛକି ବସିଥିଲା ଯମ। ଜିପ୍ ବସ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା 6 ଜୀବନ, 2 ଆହତ। ଅନ୍ୟପଟେ ବିହାର ପାଟନାରେ ବ୍ରିଜ୍ ଉପରେ ଟ୍ରକ୍ ଟେମ୍ପୋ ଧକ୍କା। ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା 7 ଜୀବନ, ଏକାଧିକ ଆହତ। ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାରେ ସୋମବାର ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଦ୍ରୁତ ଗତିରେ ଆସୁଥିବା ଏକ ଜିପ୍ ଏକ ଘରୋଇ ବସ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଶ୍ରଦ୍ଧାଳୁ କର୍ଣ୍ଣାଟକ ବେଲଗଭି ଜିଲ୍ଲାର ଗୋକକ ତାଲୁକାର ବୋଲି ଜଣାପଡ଼ିଛି। ଗାଡ଼ିରେ ଥିବା କିଛି ଯାତ୍ରୀ ପ୍ରୟାଗରାଜକୁ ଧାର୍ମିକ ଯାତ୍ରାରେ ଯାଉଥିଲେ। ଜିପ୍ ଚାଳକ ଭାରସାମ୍ୟ ହରାଇ ଗାଡ଼ିଟିକୁ ରୋଡ୍ ଡିଭାଇଡର ପାଖରେ ଥିବା ଏକ ଗଛଟିକୁ ପିଟିଥିଲା। ପରେ ଜାତୀୟ ରାଜପଥ ଡେଇଁ ବିପରୀତ ପଟୁ ଆସୁଥିବା ଏକ ବସ୍କୁ ପିଟିଥିଲା। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଜଣକ ନିଜ ଗାଡ଼ି ସହ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ବିହାର ପାଟନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 7 ଜୀବନ। ପାଟନା ମୈସୁରର ନୋରା ବ୍ରିଜ୍ ଉପରେ ଏକ ଟ୍ରକ୍ ଓ ଟେମ୍ପୋ ମଧ୍ୟରେ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଟ୍ରମ୍ପଙ୍କ ବଡ଼ ଆକ୍ସନ। ରାତାରାତି ବିଦା ହେଲେ ୟୁଏସ୍ଏଆଇଡିର 2000 କର୍ମଚାରୀ। ଛଟେଇ ପାଇଁ କର୍ମଚାରୀଙ୍କୁ ମେଲ୍। ପ୍ରଶାସନିକ ଛୁଟିରେ ହଜାର ହଜାର କର୍ମଚାରୀ। ଟ୍ରମ୍ପ ସରକାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ କର୍ମଚାରୀ। ଆବେଦନକୁ ଖାରଜ କଲେ କୋର୍ଟ। ୟୁଏସ୍ଏଆଇଡି ଉପରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଆକ୍ସନ। ବିଶ୍ୱବ୍ୟାପୀ ଆମେରିକୀୟ ଅନ୍ତର୍ଜାତୀୟ ବିକାଶ ସଂସ୍ଥା ୟୁଏସ୍ଏଆଇଡିର କିଛି କର୍ମଚାରୀଙ୍କୁ ଛାଡ଼ି ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଛୁଟିରେ ପଠାଇଥିବା ବେଳେ ଆମେରିକାରେ ପ୍ରାୟ 2000 ପଦବୀକୁ ଉଚ୍ଛେଦ କରିବାର ଘୋଷଣା କରିଛି ଟ୍ରମ୍ପ ସରକାର। ବିସିସି ରିପୋର୍ଟ ଅନୁଯାୟୀ ପ୍ରଶାସକଙ୍କ କାର୍ଯ୍ୟାଳୟ ପକ୍ଷରୁ ୟୁଏସ୍ଏଆଇଡି କର୍ମଚାରୀମାନଙ୍କୁ ଇମେଲ୍ ଜରିଆରେ ସୂଚନା ଦିଆଯାଇଛି। ଇମେଲ୍ରେ ଲେଖାଯାଇଛି ଯେ କାର୍ଯ୍ୟଶକ୍ତି ହ୍ରାସର ଅଂଶ ସ୍ୱରୂପ ପ୍ରାୟ 2000 କର୍ମଚାରୀଙ୍କୁ ମଧ୍ୟ ଛଟେଇ କରାଯିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ହଜାର ହଜାର ୟୁଏସ୍ଏଆଇଡି କର୍ମଚାରୀଙ୍କୁ ବହିଷ୍କାର କରିବାକୁ ଚେଷ୍ଟା କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ତାଙ୍କୁ ଆଇନଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏକ ଫେଡେରାଲ କୋର୍ଟ ଟ୍ରମ୍ପ ପ୍ରଶାସନକୁ ୟୁଏସ୍ଏଆଇଡିକୁ ଭାଙ୍ଗିବା ଲାଗି ବାରଣ କରିଥିଲେ, କିନ୍ତୁ ଏହି ରାୟ ସ୍ଥାୟୀ ନୁହେଁ ବୋଲି ଶୁକ୍ରବାର ରାୟ ଦେଇଥିଲେ କୋର୍ଟ। ରବିବାର ରାତିରେ ପଠାଯାଇଥିବା ନୋଟିସ୍ରେ ଗୁରୁତ୍ୱପୂର୍ଣ୍ଣ ମିଶନ ଏବଂ ସ୍ୱତନ୍ତ୍ର ଭାବରେ ମନୋନୀତ କାର୍ଯ୍ୟକ୍ରମ କର୍ମଚାରୀଙ୍କ ବ୍ୟତୀତ ସମସ୍ତ ୟୁଏସ୍ଏଆଇଡି କର୍ମଚାରୀଙ୍କୁ ପ୍ରଶାସନିକ ଛୁଟିରେ ପଠାଯାଇଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା। ତେଲେଙ୍ଗାନାର ନଗର କୁର୍ଣ୍ଣଲରେ ଶ୍ରୀଶୈଳମ ବନ୍ଦର ପଛରେ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗରେ ଫସି ରହିଛନ୍ତି 8 ଜଣ ଶ୍ରମିକ। ଖବର ଲେଖାଯିବା ସୁଦ୍ଧା ଶ୍ରମିକମାନେ ମାତ୍ର 40 ମିଟର ଦୂରତାରେ ଫସି ରହିଥିଲେ। ଉଦ୍ଧାର କରିବା ପାଇଁ ଯନ୍ତ୍ରପାତି ନିୟୋଜିତ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଗତ 48 ଘଣ୍ଟା ହେଲା ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକମାନଙ୍କ ପାଇଁ ଏବେ ଆଶାର କିରଣ ଦେଖାଦେଇଛି। ଶନିବାର ଦିନ ଏକ ସୁଡ଼ଙ୍ଗ ଛାତ ଭୁଶୁଡ଼ି ପଡ଼ିବା ପରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଖବର ଲେଖାଯିବା ସୁଦ୍ଧା ଆଉ ମାତ୍ର 40 ମିଟରର ଦୂରତା ରହିଥିଲା।
ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ସେନା ଏବଂ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ଏନ୍ଡିଆର୍ଏଫ୍ର ଦୁଇଟି ଉଦ୍ଧାର ଦଳ ଯନ୍ତ୍ରପାତି ନିୟୋଜିତ କରୁଛନ୍ତି। ନଗର କୁର୍ଣ୍ଣଲ ଜିଲ୍ଲାପାଳ ବି ସନ୍ତୋଷ କହିଛନ୍ତି, ଆମେ ଏବେ ଏକ ଦଳ ପଠାଉଛୁ। ଗତକାଲି ଆମେ ଶେଷ 490 ମିଟର ପର୍ଯ୍ୟନ୍ତ ପହଞ୍ଚି ପାରିଲୁ ନାହିଁ। ଏବେ ଏକ ମେସିନ୍ ସାହାଯ୍ୟରେ ଆମେ ସେଠାରେ ମଧ୍ୟ ପହଞ୍ଚିବୁ। ସମାନ୍ତରାଳ ଭାବରେ ପାଣି ବାହାର କରାଯାଉଛି ଏବଂ ଭିତରକୁ ଖନନକାରୀ ପଠାଯିବ। ତେଲେଙ୍ଗାନାର ଏକ ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗରେ 48 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଥିବା 8 ଜଣ ଶ୍ରମିକଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେମାନେ କାଦୁଅ ପାଣି ଭିତରେ ଫସି ରହିଥିବାରୁ ସେମାନଙ୍କ ବଞ୍ଚିବାର ସମ୍ଭାବନା କମ୍ ବୋଲି ଜଣେ ମନ୍ତ୍ରୀ କହିଛନ୍ତି। ନଗର କୁର୍ଣ୍ଣଲରେ ଶ୍ରୀଶୈଳମ ବନ୍ଦର ପଛରେ ଥିବା 44 କିଲୋମିଟର ଲମ୍ବା ସୁଡ଼ଙ୍ଗ ଶନିବାର ସକାଳେ ଭୁଶୁଡ଼ି ପଡ଼ିଥିଲା। ସେତେବେଳେ କିଛି ଶ୍ରମିକ ଭିତରେ ମରାମତି କାର୍ଯ୍ୟରେ ନିୟୋଜିତ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାହାରକୁ ବାହାରି ଆସିବାରେ ସଫଳ ହୋଇଥିଲେ। ମାତ୍ର 8 ଜଣ ଫସି ଯାଇଥିଲେ ଏବଂ ଶନିବାରଠାରୁ ସେମାନଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଅନ୍ନଦାତାଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ମୁହଁରେ ଖୁସିର ଲହରୀ। ଉପକୃତ ହେଲେ 9 କୋଟି ଚାଷୀ। ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି ଏହି ଟଙ୍କା।
ବିହାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏଁ ଟଙ୍କା। ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ବ୍ୟୟ ବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦେଶର ଅନ୍ନଦାତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ପୂର୍ବରୁ ଏହି ଯୋଜନାର 18ତମ କିସ୍ତି 2024 ଅକ୍ଟୋବର 5ରେ ପ୍ରଦାନ କରାଯାଇଥିଲା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ପ୍ରଦାନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପ୍ରତି 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପିଏମ୍ କିଷାନ ଏକ କେନ୍ଦ୍ରୀୟ କୃଷି କଲ୍ୟାଣ ଯୋଜନା। 2019ରେ ମୋଦି ସରକାର ଏହାର ଶୁଭାରମ୍ଭ କରିଥିଲେ। ଯୋଜନାକୁ ନେଇ ବିଭିନ୍ନ ନିୟମ ମଧ୍ୟ ରହିଛି। ଯଦି ଜଣେ କୃଷକ ଜମିକୁ ଚାଷ କାର୍ଯ୍ୟରେ ବ୍ୟବହାର କରୁନାହାନ୍ତି, ତେବେ ସେହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ସହିତ ଯଦି ଜଣେ ଚାଷୀ ଚାଷ କରୁଛନ୍ତି, ମାତ୍ର ଜମିଟି ତାଙ୍କର ନୁହେଁ, ସେ ମଧ୍ୟ ଯୋଜନାରୁ ବଞ୍ଚିତ ରହିବେ।
ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ। ହମଲା କରିବାକୁ ହେଉଛି ବଡ଼ ଷଡ଼ଯନ୍ତ୍ର। ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବାକୁ ଯୋଜନା। ଖେଳାଳିମାନଙ୍କୁ ଅପହରଣ କରାଯିବାର ଆଶଙ୍କା। ହାଇ ଆଲର୍ଟ ଜାରି କରିଛି ଖୋଦ୍ ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି, ଆଇଏସ୍ଆଇଏସ୍ ଉପରେ ରହିଛି କଡ଼ା ନଜର। ଏହା ପଛରେ ରହିଛି କାହାର ହାତ?
ପାକିସ୍ତାନରୁ ଆସିଲା ବଡ଼ ଖବର। ଭାରତଠାରୁ ପାକିସ୍ତାନ ମ୍ୟାଚ୍ ହାରିବା ପରେ ବିଦେଶୀ କ୍ରିକେଟରଙ୍କ ପାଇଁ ବଢ଼ିଲା ଅଡୁଆ। ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ ଯୋଜନା କରାଯାଇଥିବା ଜଣାପଡ଼ିଛି। ଏନେଇ ଖୋଦ୍ ହାଇଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି, ଆଇଏସ୍ଆଇଏସ୍ ଉପରେ କଡ଼ା ନଜର ରଖାଯାଇଛି। ପାକିସ୍ତାନରେ ଜାରି ରହିଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଉପରେ ଏକ ବଡ଼ ବିପଦ ଦେଖାଦେଉଛି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କ କରାଇ ଦେଇଛନ୍ତି। ଏହି ଆକ୍ରମଣ ପାକିସ୍ତାନରେ ହୋଇପାରେ। ଏହା ପଛରେ ଆଇଏସ୍କେପି ଗୋଷ୍ଠୀର ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ଖେଳାଳିମାନଙ୍କୁ ଅପହରଣ କରାଯିବାର ଆଶଙ୍କା ମଧ୍ୟ ରହିଛି। ବିଦେଶୀ ଏଜେନ୍ସିଗୁଡ଼ିକ ସହ ଭାରତୀୟ ଏଜେନ୍ସିଗୁଡ଼ିକୁ ମଧ୍ୟ ନେଇ ସତର୍କ କରାଯାଇଛି। କହି ରଖୁ କି ଆଇଏସ୍କେପି ହେଉଛି ଇସଲାମିକ୍ ଷ୍ଟେଟ୍ର ଏକ ଆଞ୍ଚଳିକ ଦଳ। ଏହା ମୁଖ୍ୟତଃ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ସକ୍ରିୟ। ତେବେ ଏପର୍ଯ୍ୟନ୍ତ ହମଲା ନେଇ କୌଣସି ଠୋସ୍ ସୂଚନା ମିଳିନାହିଁ। ଏହା ପୂର୍ବରୁ ଶ୍ରୀଲଙ୍କା ଖେଳାଳି ପାକିସ୍ତାନକୁ ଖେଳିବାକୁ ଯାଇଥିବା ବେଳେ ଆତଙ୍କୀ ହମଲା ହୋଇଥିଲା, ଯାହାପରେ ପାକିସ୍ତାନରେ ଅନେକ ବର୍ଷ ଧରି ବନ୍ଦ ରହିଥିଲା ଅନ୍ତର୍ଜାତୀୟ ମ୍ୟାଚ୍। ସ୍ଥିତିରେ ସୁଧାର ଆସିବା ପରେ ବର୍ତ୍ତମାନ ଦୀର୍ଘ ବର୍ଷ ପରେ ପାକିସ୍ତାନରେ ଆୟୋଜନ କରାଯାଇଛି ଆଇସିସି ଟୁର୍ଣ୍ଣାମେଣ୍ଟ।
ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।